ସାରା ରାଜ୍ୟର ସହରଠୁ ଗାଁରେ ପବିତ୍ର ରଜ ଉତ୍ସବ ଧୁମଧାମରେ ପାଳନ କରାଯାଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଜାଲକଣା ଗ୍ରାମବାସୀଙ୍କ ଆଖିରେ ଲୁହ ଏବେ ବି ଶୁଖିନି। ଦିନ ଦ୍ୱିପହରରେ ଅଗ୍ନିକାଣ୍ଡରେ ଜଳିଯାଇଥିଲା 33 ପରିବାରଙ୍କ 50 ବଖରା ଚାଳ ଛପର ଘର। 16 ଦିନ ହେବ ଏହି ବିପନ୍ନ ପରିବାର ଗ୍ରାମବାସୀ ଏ ବର୍ଷ ଆଉ ପାଳିପାରିଲେ ନାହିଁ ରଜପର୍ବ। ଗତ 30/5/2019 ଗୁରୁବାର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜାଲକଣା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି 30 ଜଣ ପରିବାରଙ୍କର 30ରୁ ଅଧିକ ବଖରା ପାଉଁଶ ହୋଇଯାଇଥିଲା। ଘଟଣାସ୍ଥଳରୁ ଦୁଇ ଶିଶୁ ଗୁରୁତର ହୋଇ କଟକ ସ୍ଥାନାନ୍ତରିତ ହୋଇଥିଲେ। ଗ୍ରାମର ଅଜୟ ପ୍ରଧାନଙ୍କ ପାଳଗଦାରୁ ନିଆଁ ଲାଗି ସାରା ଗ୍ରାମକୁ ବ୍ୟାପି ଯାଇଥିଲା। ନିଆଁର ବେଗ ଏତେ ପ୍ରଖର ଥିଲା ଯେ ନିଆଁରୁ ବର୍ତ୍ତିବା ପାଇଁ ଜୀବନ ବିକଳରେ ଘରୁ ବାହାରି ଆସିଥିଲେ। ଜୀବନ ବଞ୍ଚି ଯାଇଥିଲେ ଘର ଆସବାବପତ୍ର ଠାରୁ ଆରମ୍ଭ କରି ଧାନ, ମୁଗ, ବିରି, ସୁନା, ରୂପା ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା।
ଆମର ତ ଚାକିରି ସତ୍ତାବଳୀ ନାହିଁ, ସିଏଲ୍ ନାହିଁ, ଇଏଲ୍ ନାହିଁ।
ପରିବାର ଲୋକେ ଓ ଗ୍ରାମବାସୀ ଦୟନୀୟ ଦିନ ଅବସ୍ଥାରେ ଥିବା ବେଳେ ରଜପର୍ବ ଏମାନଙ୍କ ପାଇଁ ଅପଘଞ୍ଚ ହୋଇଯାଇଛି। ରିପୋର୍ଟ ବିଶ୍ୱଜିତ ପ୍ରଧାନ, କେନ୍ଦ୍ରାପଡ଼ା ପ୍ରତିନିଧିଙ୍କଠାରୁ।
କିଛି ତ ନାହିଁ ନା, ରଜ ପାଇଁ ଆଉ କ'ଣ ପାଳନ କରିବୁ? ବହୁତ ବି କଷ୍ଟ ବି ହେଉଛି। ରଜ ବିଷୟରେ କିଛି ମନେ ପକେଇଲେ, ଝିଅମାନଙ୍କୁ ଦେଖିଲା ବେଳକୁ ବହୁତ ବି କଷ୍ଟ ହେଉଛି। କିଛି ବି ନାହିଁ କେଉଁ ଜିନିଷ ବି। ଝିଅମାନଙ୍କର ଯେତେ ସବୁ ସଜବାଜ, ନିଆଁକୁ ଦେଖିକି ତ ବହୁତ ମାନେ ଆଶ୍ଚର୍ଯ୍ୟ ଦୂର କଥା, ମନେ ପକେଇଲେ ବହୁତ କଷ୍ଟ ହେଉଛି। ରଜର କ'ଣ ଆଉ ଆମର ଝିଅମାନଙ୍କର କିଛି ବି ରଜ ନାହିଁ। ଦେଖୁଛନ୍ତି, ସବୁ କିଛି ପୋଡ଼ି ଜାଳି ଯାଇଛି, ଆଉ କ'ଣ ଆଉ ରଜ ଅଛି?
ଆମେ ବି କୁଆଡ଼େ ଯାଇପାରୁନୁ।
ଆଉ କେମିତି ଯୁବକ ଯୁବତୀମାନେ କେମିତି ଗାଁରେ ଆଉ କିଛି ହେଉନାହିଁ?
ଗାଁରେ ବି କିଛି ହେଲେ ବି ନାହିଁ। ଆମର 30 ଘର ଲୋକଙ୍କର ଅବସ୍ଥା ଏଇଭଳିଆ, ଆଉ କ'ଣ ରଜ ପାଳିବ?
ଲୋକ ଠିଆ। ପିଲା ଗୁଡ଼ାକ ଅଛନ୍ତି।
ଡାକରେ ଠିଆ।